ପୁଣି ଜଳିଲା ଧାନ କିଆରି। ଚକଡ଼ା ଆକ୍ରମଣରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ଯୋଗୁଁ ଶେଷରେ ଫସଲରେ ନିଆଁ ଲଗାଇଦେଲା ଚାଷୀ। ହରଭଙ୍ଗୀ ବ୍ଲକ ପୀତାମ୍ବରପୁର ଏବଂ ଜୟପୁର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହୁ ହୁ ହୋଇ ଜଳୁଛି ଧାନ ବିଲ। ଚଳିତ ବର୍ଷ ସମ୍ପୃକ୍ତ ଅଞ୍ଚଳରେ ଭଲ ବର୍ଷା ହୋଇନଥିଲା। ଚାଷୀମାନେ ଆଶା କରିଥିଲେ ଏଥର ଭଲ ଅମଳ ହେବ, ଭଲ ବର୍ଷା ହୋଇଥିବା ଫଳରେ, କିନ୍ତୁ ଅଦିନିଆ ଲଘୁଚାପ ବର୍ଷା ଫଳରେ ଚକଡ଼ା କରିଥିଲା ଆକ୍ରମଣ ଏବଂ ଛାରଖାର ହୋଇଗଲା ସବୁକିଛି। ସୁନାର ଫସଲ ଉଜୁଡ଼ି ଯାଇଥିଲା, କୀଟନାଶକ ମଧ୍ୟ କାମ ଦେଲା ନାହିଁ। ଚକଡ଼ା ପୋକ ଆକ୍ରମଣରେ ହେକ୍ଟର ହେକ୍ଟର ଜମିରେ ଫସଲ ଜଳିଗଲା। ଫଳରେ ଧାନ କିଆରୀରେ ଚାଷୀ ନିଆଁ ଲଗାଇ ଦେଇଛି। ଗତ ବର୍ଷ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ସମାନ ସମସ୍ୟା ଦେଖାଦେଇଥିଲା। ଏ ବର୍ଷ ମଧ୍ୟ ସେହି ସମସ୍ୟା ଦେଖାଦେଇଛି। ଏହା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ସହକାରୀ କୃଷି ଅଧିକାରୀ କହିଛନ୍ତି, ତିତଲି ପ୍ରଭାବରେ ବର୍ଷା ହେବା ପରେ ପୁଣି 33 ଡିଗ୍ରୀ ତାପମାତ୍ରା ଯୋଗୁଁ ଏଭଳି ପୋକ ଲାଗି ଫସଲ ନଷ୍ଟ ହୋଇଛି। ଏନେଇ ସର୍ଭେ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ।
ଚକଡ଼ା ଚକଡ଼ା ଏକର ଏକର ପୋକ ମାଡ଼ି ଯାଉଛନ୍। ତେଣୁକରି ଆମେ କେନ୍ ହିସାବରେ ବଞ୍ଚିମୁ? ଆର୍ ବି ଯେ ଯେନ୍ ଇଏ ଯାହା ଆପତ୍ତି କଲେ ମଧ୍ୟ ବ୍ଲକରେ କିମ୍ବା ପଞ୍ଚାୟତରେ ଯେନ୍ କଲେ ଗଲା, କେହି ଆମ ପ୍ରତି ଆର୍ ଆଶା ଭରସା ନେଉନାହାନ୍ତି। ତେଣୁକରି ଆମେ ନିଜେ ନିଆଁ ଜଳେଇକି ଆମେ ମଧ୍ୟ ଜଳିକି ପୋଡ଼ିଯିବା ପାଇଁ ଆମେ ପ୍ରସ୍ତୁତ ହେଲୁଣୁ।
ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଚାଷ କରିଥିଲୁ। 5 ଏକର ଜମି ଆମର ସବୁ କୁଆଳ ହେଇଯାଇଛି ଚକଡ଼ା ପୋକ ଲାଗିକି। ଆମେ କାଁ ଉପାୟ କରମୁ? ଆମକୁ ତ ଯେମିତି ହେଲେ ସେ ଋଣ ସୁଝିବାକୁ ପଡ଼ିବ। ସରକାର ତ କିଛି ସହାୟତା ନାଇଁ ଦେଲେ, ସେଥିଲାଗି ଆମେ ନିଆଁ ଲଗେଇ ଦେଇକି କ୍ଷେତରେ ହାରାସ ହେଇକି ବର୍ତ୍ତମାନ ରହିଛୁ। ସବୁଆଡ଼େ ଆମର ଚକଡ଼ା ପୋକ ଲାଗିକି କ୍ଷେତ ଧାନ ନଷ୍ଟ ହେଇଯାଇଛି।
ଗତ ବର୍ଷ ମଧ୍ୟ ଏହା ହେଇଥିଲା, ପଇସାଟି ଏମାନେ ପାଇନାହାନ୍ତି। ଏ ବର୍ଷ ମଧ୍ୟ ଚକଡ଼ା ପୋକ ଲାଗିଗଲାଣି। ଯଦି ଏମିତି କ୍ରମାଗତ ଭାବରେ ବର୍ଷେ, 2 ବର୍ଷ, 3 ବର୍ଷ କାଳ ପକଡ଼ା ପୋକ ଲାଗିବ ଏବଂ ଲୋକମାନେ ଧାନ ମୁଠେ ପାଇବେନି, ଏମାନେ ସବୁ କ'ଣ କରିବେ? ଏମାନେ ସବୁ ପିଲାଙ୍କୁ ପାଠ ପଢ଼ାଇବେ କେମିତି? ଋଣ ସୁଝିବେ କେମିତି? ବ୍ୟାଙ୍କରୁ ଋଣ ଆଣିଛନ୍ତି, ସୋସାଇଟିରୁ ଋଣ ଆଣିଛନ୍ତି। ସୋସାଇଟି, ବ୍ୟାଙ୍କ ଏବଂ ବର୍ତ୍ତମାନର ଯେଉଁ ସରକାର, ମାନେ ଜିଲ୍ଲାପାଳ ଅଛନ୍ତି, ବର୍ତ୍ତମାନର ଯେଉଁ ପ୍ରଶାସନ ଅଛି, ଏଇ ପ୍ରଶାସନ ପୁରାପୁରି ଚାଷୀମାନଙ୍କର କଥା ଶୁଣିବା ପାଇଁ ଆଦୌ ନାରାଜ।
ନିୟମ ହିସାବରେ ଯେମାନେ ଆମର ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେମାନେ ଇନ୍ସୁରାନ୍ସ କରିଥିବେ, ତାଙ୍କର ଯଦି ଆମର ଗୋଟେ ପଞ୍ଚାୟତ ୟୁନିଟ୍ ଅଛି, ସେଥିରେ ଯଦି ଆମର 50%ରୁ ଅଧିକା ଯଦି ହେଲା ବୋଲେ ସେଇଟା ଆମର ଇନ୍ସୁରାନ୍ସ ୟୁନିଟ୍ରେ ଯିବା, ଯେଉଁମାନେ PMFBYରେ ଅନ୍ତର୍ଭୁକ୍ତ ଥିବେ। ଆଉ ତା ବାବଦରେ ଆମେ ଆଉ ଗୋଟେ କରି ଇଏ ଯଦି ଆଉ ବେଶୀ ଇଏ ହେଲା ବୋଲେ ଆମେ ଜଏଣ୍ଟ ଗୋଟେ ସର୍ଭେ ଇଏ ହେବା, ମାନେ ଆମର ରେଭିନ୍ୟୁ, ଏଗ୍ରିକଲଚର ଆଉ ଆମର ଷ୍ଟାଟିଷ୍ଟିକ୍ସର ଇଏ ସବୁ ମିଶିକିରି ଜଏଣ୍ଟ ଇଏ ରିପୋର୍ଟ ହେବା। ରିପୋର୍ଟ ହେଲା ପରେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରବା, ସେ ଇନପୁଟ ସବସିଡି ଦେବା କି କାଣା ଦେବେ, ସେ ଗଭର୍ଣ୍ଣମେଣ୍ଟ ଉପରେ ରହିବ।
ବିଶ୍ୱଜିତ ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଏନେଇ ସୂଚନା ଦେବା ପାଇଁ। ବିଶ୍ୱଜିତ, ପାଖାପାଖି କ'ଣ ଆକଳନ କରାଯାଉଛି, କେତେ କ୍ଷୟକ୍ଷତି ହୋଇଛି ଏଥର ଚାଷରେ ଏବଂ ଦାବି କ'ଣ ରହୁଛି ମୁଖ୍ୟତଃ ଚାଷୀମାନଙ୍କର?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆଲୋଚନା କରୁଥିଲୁ କି କୃଷି ଅଧିକାରୀଙ୍କ ସହିତ, ସେ କହୁଥିଲେ କି ବର୍ତ୍ତମାନ ସୁଦ୍ଧା ଆକଳନ ଆରମ୍ଭ ହେଇନି। ଆମେ ବର୍ତ୍ତମାନ ଯୋଉ ନିଆଁ ଲାଗିଥିଲା ସ୍ପଟରେ ପହଞ୍ଚିଥିଲେ ସହକାରୀ ଯୋଉ କୃଷି ଅଧିକାରୀ ରହିଛନ୍ତି, ସିଏ କହିଲେ କି ଆମ ଯୋଉ ଆମର ଏଗ୍ରିକଲଚର ବିଭାଗ ଏବଂ ଆମର ଯୋଉ ରହିଛନ୍ତି ଷ୍ଟାଟିଷ୍ଟିକାଲ ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମେ ଯାଇ ସ୍ପଟ ପହଞ୍ଚିବୁ, ସର୍ଭେ କରିବୁ, ସର୍ଭେ କଲା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦବୁ। ତ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି ସ୍ୱସ୍ତିକା, ଯାହା ଆମ ପାଖରେ ଖବର ରହିଛି।
ତେବେ ବିଶ୍ୱଜିତ, ଅନ୍ୟପକ୍ଷରେ ଚାଷୀମାନଙ୍କର ଦାବି କ'ଣ ରହିଛି ଏବଂ ଯେଉଁ ସର୍ଭେ କଥା କୁହାଯାଉଛି, ସର୍ଭେ କରାଯିବ, ସରକାରକୁ ରିପୋର୍ଟ ଦିଆଯିବ, କେବେ ଦିଆଯିବ, ସର୍ଭେ କେବେ ସରିବ, କେବେ ଆରମ୍ଭ ହେବ, ଏନେଇ କ'ଣ କହୁଛନ୍ତି କୃଷି ଅଧିକାରୀ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଯଦିଓ ସେମାନେ କେବେ ଆକଳନ କରିବେ, କେବେ ସର୍ଭେ କରିବେ ଯଦିଓ ସୂଚନା ଦେଇନାହାନ୍ତି, ତଥାପି ସେମାନେ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି କି ଆପଣମାନେ ନିଆଁ ଲଗାନ୍ତୁନି। ଆଉ ଯେହେତୁ ମୁଖ୍ୟ କାରଣ ରହିଛି କି କୀଟନାଶକ, ଯୋଉ କୀଟନାଶକ ପ୍ରୟୋଗର ଦୋଷ ଦଉଛନ୍ତି, ଠିକ ଭାବରେ ଚାଷୀ ପ୍ରୟୋଗ କରିପାରନି, ଯୋଉଥିପାଇଁ ଆଜି ଚକଡ଼ାର ଶିକାର ହେଲେ ବୋଲି। କିନ୍ତୁ ଅନ୍ୟପଟେ ବି କହୁଛନ୍ତି କି ତିତିଲି ପ୍ରଭାବରେ ଯୋଉ ବର୍ଷା ଜାରି ରହିଲା, ବର୍ଷା ପରେ ପୁଣି ଖରା ଆସିଲା, 33 ଡିଗ୍ରୀ ତାପମାତ୍ରା ରହିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଟା ଚକଡ଼ା ଲାଗି ଫସଲ ଗୁଡା ନଷ୍ଟ ହେଇଗଲା। କିନ୍ତୁ ଅପରପକ୍ଷେ ଆମେ ଯଦି ମୁଁ କହିବାକୁ ଚାହିଁବି ଆପଣଙ୍କୁ, ତ ଖୁଲମ ଖୋଲା ଏଠି ଯୋଉ କୀଟନାଶକ କାମ କରିନାହିଁ ବୌଦ୍ଧ ଜିଲ୍ଲାରେ, ଯୋଉଥିପାଇଁ ଆଜି ଏ ଯୋଉ ଚକଡ଼ା ପୋକ ଲାଗିଛି ଆଉ ଯୋଉ ବିଲ ଗୁଡାକରେ ନିଆଁ ଲଗେଇଛନ୍ତି ଚାଷୀମାନେ। ତ ଯୋଉ ସ୍ୱସ୍ତିକା ଆପଣ ପଚାରିଥିଲେ କି କେବେ କରିବେ, କଣ କରିବେ, କେବେ କରିବେ, ତା ପାଖରେ ବର୍ତ୍ତମାନ ସୂଚନା ଦେଇନାହାନ୍ତି। ଯେହେତୁ ଆମର ଯିଏ ରହିଛନ୍ତି DDA, deputy director of agriculture, ତାଙ୍କ ସାଙ୍ଗରେ ଆଲୋଚନା ଆମେ କରିପାରିନୁ, ତାଙ୍କ ସାଙ୍ଗରେ ଯୋଗ ଦେଇପାରିନି।
ଏଟା ଜଣା ପଡିନି ଆକ୍ଚୁଆଲି କେବେ କରିବେ ସେମାନେ ସର୍ଭେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।